ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ କହିବି। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଯେକୌଣସି ଆପଣଙ୍କ ଏରିଆର ଆଉ ଝିଅମାନଙ୍କର ହ୍ୱାଟ୍ସଅପ୍ ନମ୍ବର ଆପଣମାନେ ପାଇପାରିବେ ଆଉ ମଧ୍ୟ ତାଙ୍କ ସହିତ ଆପଣମାନେ ଚାଟିଂ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ କେମିତି ଚାଟିଂ କରିବେ, ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କୁ କହି ରଖିବି। ଆଉ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିନେବେ, ଆପଣମାନେ କେମିତି ତାଙ୍କ ସହିତ ଚାଟିଂ କରିବେ। ଓକେ, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ କିଛି ଡେରି ନକରି ଭିଡ଼ିଓଟି ଦେଖାଇ ନେଉଛି। ଓକେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ସେ ଆପ୍ଲିକେସନ୍ଟି। ସେ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସଅପ୍ ଟ୍ରାକର୍ ବୋଲି ଆପ୍ଲିକେସନ୍ ନାଁଟି। ଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣମାନେ ସେଠି ଯାଇକି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ କରିନେବେ। ଏ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବନି। ଆଗରୁ ପ୍ଲେ ଷ୍ଟୋରରେ ଥିଲା, ତାକୁ ହଟେଇ ଦେଇଛନ୍ତି ପ୍ଲେ ଷ୍ଟୋର, ଯାହାଫଳରେ ଆପଣଙ୍କ ସେ ପ୍ଲେ ଷ୍ଟୋରରେ ଆପଣମାନେ ପାଇପାରିବେ ନାହିଁ। ଯେତେବେଳେ ଏ ଆପ୍ଲିକେସନ୍ଟି ଆପଣମାନେ ଓପନ୍ କରୁଛନ୍ତି, ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ। ମିଳିଲା ପରେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। କ'ଣ ଆପଣମାନେ ଭାବୁଥିବେ କି ହ୍ୱାଟ୍ସଅପ୍ ନମ୍ବର ଦେବାକୁ ପଡ଼ିବ ଆପଣଙ୍କର? ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ଯେକୌଣସି ଗୋଟେ ନମ୍ବର ଦେଇଦେଲେ ବି ଆପଣମାନଙ୍କୁ ଚଳିବ। ଭୁଲ ନମ୍ବର ବି ଦେଇଦେଲେ ମଧ୍ୟ ଚଳିବ। ଚାଲନ୍ତୁ, ମୁଁ ଗୋଟେ ଭୁଲ ନମ୍ବର ଦେଇଦେଉଛି, କିନ୍ତୁ 10ଟା ନମ୍ବର ଦେବାକୁ ପଡ଼ିବ। ଓକେ, ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାଇନ୍ ଇନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଆପଣଙ୍କୁ ସିଏ ପଚାରିବ ଯେ ନାଁ ଦେବାକୁ। ସେମିତି କିଛି ନାହିଁ, ଆପଣଙ୍କ ଯାହା ବି ନାଁ ଦେଇଦେବେ। ଚାଲନ୍ତୁ, ମୁଁ ମୋ ନାଁ ଦେଇଦେଉଛି। ଦେଲା ପରେ ଆପଣଙ୍କୁ ଏଇଠି ମେଲ୍, ଫିମେଲ୍ ଆପଣ ଯାହା ବି ଦେଇଦେବେ, ସେମିତି କିଛି ନାହିଁ। ଆଉ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? Let's ଗୋ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। Let's ଗୋ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଦେଖାଇ ଦେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠି ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କର ଦେଖାଇଦେବ। ଆପଣଙ୍କ ଯେଉଁ ମୋବାଇଲରେ ସବୁ କଣ୍ଟାକ୍ଟ ନମ୍ବର ସବୁ ସେଭ୍ ହେଇକି ଅଛି, ଏଠି ଆପଣଙ୍କୁ ଦେଖାଇଦେବ ସବୁ କଣ୍ଟାକ୍ଟ ନମ୍ବର। ଆପଣଙ୍କୁ ମେନ୍ କଥା ହେଲା ଆପଣ କେମିତି ତାଙ୍କ ନମ୍ବର ସବୁ ପାଇବେ ଆଉ କଥା ହେବେ କେମିତି। ଓକେ, ଆପଣଙ୍କୁ ଦେଖିପାରୁଥିବେ ତଳେ ଗୋଟେ ଦୁଇଟା ଅପସନ୍ ଆପଣଙ୍କୁ ମିଳିଯାଉଛି। ଓକେ, ଦୁଇଟା ଅପସନ୍ ମିଳିଯାଉଛି ଆପଣଙ୍କୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ଏପଟେ ଲୋକେସନ୍ ଗୋଟେ ଅପସନ୍ ଗୋଟେ ଅଛି, ତାରି ଉପରେ ଆପଣମାନଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲା ପରେ ପୁଣି ଥରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କୁ ଏଭଳି ସର୍ଚ୍ଚିଂ କରିକି ଆପଣଙ୍କ ଏରିଆର ଦେଖାଇଦେବ। କାରଣ ମୁଁ ଆଗରୁ ସବୁ ଆଲାଉ କରିକି ରଖିଛି, ସେଇଥିପାଇଁ ମୋର ଡାଇରେକ୍ଟ ସବୁ ଓପନ୍ ହେଇଯାଉଛି। ଆପଣଙ୍କ ପ୍ରଥମେ ଯେତେବେଳେ ଆପଣ ଓପନ୍ କରିବେ, ସବୁ ପରମିସନ୍ ମାଗିବ, ତାକୁ ଆଲାଉ କରିନେବେ। ଆପଣଙ୍କର ସବୁ ଏରିଆର ସେ ଟ୍ରାକ୍ କରିକି ଆପଣମାନଙ୍କର ଦେଖାଇଦେବ। ଓକେ, ଆପଣଙ୍କ ଦେଖିପାରୁଥିବେ ମୋ ଏରିଆର ସବୁ ଏଇଭଳି ଆପଣଙ୍କ ଦେଖିପାରୁଥିବେ, ଝିଅମାନଙ୍କର ସବୁ ଦେଖିପାରୁଥିବେ, ଜଣେ ପ୍ରିୟଙ୍କା ବୋଲି। ଆପଣମାନେ ଏ ଆପ୍ଲିକେସନ୍ ବି ଆପଣ ତାଙ୍କର ଆଡ୍ରେସ୍ ମଧ୍ୟ, ସେ କେଉଁଠି ରହୁଛନ୍ତି ବି ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ ଏଇଠି ପ୍ରିୟଙ୍କା ଝିଅ ଯେଉଁ ଅଛି, ଭୁବନେଶ୍ୱର, ଓଡ଼ିଶା। ସିଏ ଓଡ଼ିଶା ଭୁବନେଶ୍ୱରରେ ରହୁଛି, ଓଡ଼ିଶା। ଆପଣମାନେ ଏଇଥିରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ସିଏ ଆପଣଙ୍କର କେତେ କିଲୋମିଟର ଦୂରରେ ଅଛି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ ଏଇଠି ଲେଖା ହେଇଛି 5 କିଲୋମିଟର ଦୂରରେ ଅଛି। ମୋ ଏରିଆରୁ ସିଏ 5 କିଲୋମିଟର ଦୂରରେ ଅଛି ସିଏ। ମେନ୍ ଟପିକ୍ ହେଲା ଆପଣମାନେ ତାଙ୍କ ସହିତ କେମିତି ଆପଣମାନେ କଥା ହେବେ, ଆପଣଙ୍କୁ କହି ରଖୁଛି। ଦେଖିପାରୁଥିବେ ତାରି ଉପରେ ଆପଣମାନଙ୍କୁ ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ କଲା ପରେ କ'ଣ ହେବ? ଆପଣଙ୍କୁ ଏଇଠି କିଛି ଦେଖାଇଦେବ, "Please enable chat feature e order chat nearby user." ଆପଣଙ୍କୁ ସେ କହୁଛି ଯେ ଏନେବଲ୍ କରିବାକୁ ପଡ଼ିବ ଚାଟ୍ ଅପସନ୍। ଏନେବଲ୍ କଲା ପରେ ଆପଣଙ୍କୁ ଏନେବଲ୍ ହେଇଯିବ। ତାପରେ ଆପଣମାନେ ପୁଣି ଥରେ ଟ୍ୟାପ୍ କରିନେବେ ତାରି ଉପରେ। ଟ୍ୟାପ୍ କଲା ପରେ କ'ଣ ହେବ? ଆପଣଙ୍କ ଚାଟ୍ ଅପସନ୍ ଓପନ୍ ହେଇଯିବ, ତାଙ୍କ ସହିତ ଚାଟ୍ କରିପାରିବେ। ଦେଖିପାରୁଥିବେ ଏଇଠି ଆପଣ ଚାଟିଂର ଅପସନ୍ ଗୋଟେ ଅଛି। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯାହା ବି ହାଇ ଲେଖି ପଠାଇଦେବେ। ମୁଁ ଗୋଟେ ଥରେ ପଠାଇଥିଲି, ଆଉ ଥରେ ପୁଣି ଥରେ ପଠେଇକି ଦେଖାଇ ଦେଉଛି। ସେଣ୍ଡ କରିନେବେ। ସେଣ୍ଡ କଲା ପରେ ଆପଣଙ୍କ ମେସେଜ୍ ଦେଖିବ, ମେସେଜଟି ପଳାଇଲା। ଡବଲ୍ ଟିକ୍ ମାର୍କ ଆସିଛି, ଜାଣିବେ ଯେ ଡବଲ୍ ଟିକ୍ ମାର୍କ ଆସିଛି ମାନେ ସିଏ ଅନଲାଇନ୍ରେ ଅଛି, ନେଟ୍ରେ ଅଛି। କିନ୍ତୁ ଆପଣଙ୍କର ସେ ମେସେଜଟି ସେ ପଢ଼ିନି। ଯେତେବେଳେ ପଢ଼ିବ ଯେ ଆପଣଙ୍କ ବ୍ଲୁ ଟିକ୍ ମାର୍କ ହେଇଯିବ। ଯଦି ଆପଣଙ୍କର ରିପ୍ଲାଏ ଦେଲା, ତାହେଲେ ଆପଣ ତାଙ୍କ ସହିତ କଥା ହେଇପାରିବେ। ରିପ୍ଲାଏ ତ ଦେବନି, ଆପଣ କେମିତି କଥା ହେଇପାରିବେ? ଓକେ, ଚାହିଁଲେ ବି ଆପଣ ଏଇଥିରେ ବି ଏମୋଜି ପଠାଇ ପାରିବେ। ଦେଖିପାରୁଥିବେ, ଏମୋଜି ବି ପଠାଇ ପାରିବେ। ଏମୋଜି ବି ଆପଣମାନେ ପଠାଇ ପାରିବେ। ଏଭଳି ଆପଣଙ୍କ କଥା ହେଇପାରିବେ।
ଯଦି ଆପଣଙ୍କର ଭାଗ୍ୟରେ ଲକ୍ ଥିଲା, ତାଙ୍କ ସହିତ କଥା ହେଇପାରିବେ। ଓକେ, ଆଉ ମଧ୍ୟ କହି ରଖୁଛି, ଆପଣଙ୍କ ଖାଲି ଝିଅ ନୁହେଁ, ପୁଅ ପିଲାଙ୍କର ବି ଆପଣ ଚାଟିଂ କରିପାରିବେ। ଦେଖିପାରୁଥିବେ, ପୁଅ ଝିଅ ମିଶିକି ଅଛି, ଆପଣ ଖୋଜିକି ଆପଣଙ୍କ ବାହାର କରିପାରିବେ। ଓକେ, କେବଳ ଖାଲି ଝିଅ ପିଲାଙ୍କର ନୁହଁ, ପୁଅ ପିଲାଙ୍କର ବି ଆପଣମାନେ ଚେକ୍ କରିପାରିବେ। ଓକେ, ଆଉ କିନ୍ତୁ ଆପଣମାନଙ୍କୁ କହି ରଖୁଥିଲି, ଆପଣ ଯେଉଁ ଫୋନ୍ ନମ୍ବର ମିଳିବ ଯେଉଁ କହୁଥିଲେ ଆପଣ, ଫୋନ୍ ନମ୍ବର କିନ୍ତୁ ଆପଣମାନଙ୍କୁ ମିଳିପାରିବ ନାହିଁ। ଆପଣ ଖାଲି ଚାଟିଂ କରିପାରିବେ, ସେଇ ଆପ୍ଲିକେସନ୍ ହିଁ ଆପଣମାନେ ଚାଟିଂ କରିପାରିବେ। ଆଉ ଆଡ୍ରେସ୍ ଦେଖିବାରେ ଆଉ କେତେ କିଲୋମିଟର ଦୂରରେ ଅଛି ମଧ୍ୟ ସେଇଠି ଆପଣମାନଙ୍କୁ ଦେଖାଇଦେବ। ଆଉ କିନ୍ତୁ ଆପଣମାନଙ୍କୁ ଫୋନ୍ ନମ୍ବର ମିଳିବ ନାହିଁ। ଆଉ ଆପଣଙ୍କ ମେନ୍ ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେନି, ଏଇ ଆପ୍ଲିକେସନ୍ ଦ୍ୱାରା ହିଁ ଆପଣମାନେ ଚାଟିଂ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିନେବେ। ଆଉ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଘଣ୍ଟି ଦବାଇ ଦେବେ। ଆଉ ଯେତେ ପାରୁଛନ୍ତି ଏ ଭିଡ଼ିଓଟି ମଧ୍ୟ ସେୟାର କରିନେବେ, ଆଉ ମଧ୍ୟ କମେଣ୍ଟ ବି କରିନେବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.